ଜଗତସିଂହପୁର ଜିଲ୍ଲାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ହୃଦୟରୁ ଆନ୍ତରିକ ନମସ୍କାର। ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ହୃଦୟରୁ ଭକ୍ତିଭରା ନମସ୍କାର। ରାଜ୍ୟ କମିଟିର ପ୍ରିୟ ବଡ଼ ଭାଇମାନଙ୍କୁ ହୃଦୟରୁ ଅନନ୍ତ କୋଟି ପ୍ରଣାମ। ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଆମେ ରାଜ୍ୟ କମିଟି ଆମର ପ୍ରିୟ ବଡ଼ ଭାଇମାନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଉପସ୍ଥାପନ କରିବା ପାଇଁ ବର୍ତ୍ତମାନ ଅଗଣିତ ଡ୍ରାଇଭର ବନ୍ଧୁମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଜଗତସିଂହପୁର ଟାଉନ ଥାନା ପାଖରେ। ତ ରାଜ୍ୟ କମିଟିର ପ୍ରିୟ ବଡ଼ ଭାଇମାନେ ନିଜର ରୋଜଗାରକୁ ପଛରେ ପକାଇ, ନିଜର ପରିବାରକୁ ପଛରେ ପକାଇ ଆଜି ଯେତେବେଳେ ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କର ଅଧିକାର, ସମ୍ମାନ, ସୁରକ୍ଷା ପାଇଁ ସଂଘର୍ଷ କରୁଛନ୍ତି, ଥରେ ନୁହଁ, ବାରମ୍ବାର ବାରମ୍ବାର ସଂଘର୍ଷ କରୁଛନ୍ତି ଆଉ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ସରକାର 3 ମାସ ପରେ 3 ମାସ, 3 ମାସ ପରେ 3 ମାସ, ଆଜିକି ଏକ ବର୍ଷ ଅତିବାହିତ ହୋଇଯାଇଛି। ଆମର ଏଇଟା ଶେଷ ନିଷ୍ପତ୍ତି ରାଜ୍ୟର ବଡ଼ ଭାଇମାନେ ନେଇଛନ୍ତି। ସୁଦୂର ସମ୍ବଲପୁର ସମଲେଇ ମନ୍ଦିରରୁ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡ ପ୍ରଣାମ କରି, ଦଣ୍ଡବତ କରି ରାଜରାସ୍ତାରେ ଖାଲକମା ପଥରକୁ ପାର କରି ଆସି ପହଞ୍ଚୁଛନ୍ତି। ତ ସରକାରଙ୍କୁ ଆମେ ଏ ମାଧ୍ୟମରେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ ଯେ ଅଗଣିତ ଡ୍ରାଇଭର ଭାଇମାନଙ୍କର ଯେଉଁ ଅଧିକାର, ସମ୍ମାନ, ସୁରକ୍ଷା ଅଛି, ତାହା ସରକାର ମାନି ନିଅନ୍ତୁ। ଆଉ ଯଦି ସରକାର ନ ମାନନ୍ତି, ତ ଆଗାମୀ ଦିନରେ ଡ୍ରାଇଭର ଭାଇମାନେ ଅବୁଝା, ଡ୍ରାଇଭର ଭାଇମାନେ ଯେତେବେଳେ ହିଂସ୍ର ହୋଇଯିବେ, ଡ୍ରାଇଭର ମାନେ ଯେତେବେଳେ ଅବୁଝା ହୋଇଯିବେ, ଡ୍ରାଇଭର ଭାଇମାନେ ଯେତେବେଳେ ଆଉ ବୁଝିବାର କ୍ଷମତା ନଥିବ ନିଜର ଅଧିକାର, ସମ୍ମାନ, ସୁରକ୍ଷା ପାଇଁ, ଯେତେବେଳେ ରାଜ୍ୟର ବଡ଼ ଭାଇମାନେ ଯାହା ବି ନିର୍ଦ୍ଦେଶ ଦେବେ, ରାଜ୍ୟ କମିଟି ତରଫରୁ ଯାହା ବି ନିର୍ଦ୍ଦେଶ ଆସିବ, ନିଶ୍ଚିତ ସରକାର ପରିଣାମ ସରକାର ଜାଣିବେ, ଏ ପ୍ରଶାସନ ଜାଣିବ, ଏ ଜନସାଧାରଣ ଜାଣିବ ଏ ଡ୍ରାଇଭର ଦୁନିଆରେ କ'ଣ କରିପାରେ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ନବୀନ, ତମେ ପାଇଲଟ ପୁଅ, ଡ୍ରାଇଭର ଦୁଃଖ କେବେ ବୁଝିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସରକାର, ତମେ ମାନି ନିଅ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଜୟ ଜଗନ୍ନାଥ। ଡ୍ରାଇଭର।